ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଟାଇମ୍ ହେଇଛି 8:30। ଆଉ 8:30ରୁ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ମୁଁ ବର୍ତ୍ତମାନ କାମ ସାରିକିରି ଯାଉଥିଲି ଗାଧୋଇବା ପାଇଁ ଥିଲି, ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇକି ଯିବି। ଆଉ ମୋ ପୁଅ ଆସିଲାଣି କୋଚିଂରୁ। ହଁ, ହାତଟା କ'ଣ ମାଡ଼ କରିଦେଇଛି। କ'ଣ ଯେଉଁ ଭଲି ଖେଳୁଥିଲା, ଭଲିରେ କ'ଣ ବାଜିକି ହାତଟା କ'ଣ ମାନେ ଏଇ ଜାଗାଟା କ'ଣ ଦରଜ ହେଇଛି। ସେଇଟା ବସିକି ମାନେ ହାତରେ ମୁଭ୍ ମାଲିସ କରୁଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ନା ଘଷୁଥିଲା, କହୁ କହୁ ସେପଟୁ ବୁଲିକି ଶୋଇପଡ଼ିଲା। ଦେଖନ୍ତୁ, ଦେଖେ କୋଉଠି ମୁଁ ଘଷିଦେବି, ମୁଁ ଘଷିଦେବି, ଘଷିଦେବି। ହଁ, ଶୋଇଛି। ଦେଖନ୍ତୁ କେମିତି ରୋଲ୍ କରୁଛି, ଶୋଇଛି। ହାତଟାକୁ ଫୁଲେଇକିରି ଆସିଛି ଆଉ ଦରଜ ହେଇଛି। ଘଷୁଥା ଘଷୁଥା। ଦେଖନ୍ତୁ କେମିତି ଘଷୁଛି ହାତ, କେମିତି ବୁଲି ପଡ଼ୁଛି। ଶୋଇପଡ଼। ତ ତେଲ ଲଗେଇ ଦେଇଥିଲି ଗାଧେଇବାକୁ, ତୁ ଗାଧେଇଲୁନୁ? କେତେବେଳେ ଗାଧେଇଲୁ?
ମୁଁ ତେଲ ସବୁ ଲଗେଇକି ପଇଛନ୍ତି।
ତୁ ପାଣି ହାତ ମାରି ହେଇଛୁ ଦେହରେ। ଗାଧେଇ ପଡ଼ିବୁ, ଆସିଲୁ। ତତେ ଗାଧେଇ ଦେଲି, ମୁଁ ଗାଧେଇବି, ଆସିଲୁ। କେତେଟା ପୁଣି ରହିଲି ସଫା କରିବାକୁ। ଆସେ।
ପାଣି ତ ଦେହରେ ବାଜିଲା।
ଆସେ ଆସେ ଆସେ, ମୋ ଧନଟା, ଆସିବୁନୁ? ଆଉ ତୁ ଶୋଇଥା। ତ ତାର ହାତଟା ଦରଜ ହେଇଛି, ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିଟା ଦରଜ ହେଇଛି। ସିଏ ମୁଭ୍ ମାଲିସ କରୁଛି। ତ ଦେଖେଇଲେ ସେପଟକୁ, ମାନେ ତାକୁ କ୍ୟାମେରା ଦେଖେଇଲା ବେଳକୁ ସେ ସେପଟକୁ ବୁଲି ପଡ଼ୁଛି। ତ ମୁଁ ଯାଉଛି ଟିକେ ଗାଧେଇବି, ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଭରସା without any doubt.
ଆମର ବର୍ତ୍ତମାନ ଦହିବରା ଆସିଛି। ପିଲାମାନେ କହିଲେ ଦହିବରା ପାଇଁ, ତ ସାର୍ ଦେଇ ଦେଇ ଯାଇଛନ୍ତି ଦହିବରା। ତ ପୁଅ ଅଛି ଏଇଠି, ଖାଇବ। ଝିଅ ନାହିଁ, ଝିଅ ପଳେଇଛି ବୋଧେ ସେପଟ ଆଡ଼େ। ତ ଯାଉଛି ପୁଅକୁ ଦେଇଦେବି, ସେ ଖାଇବ। ତାପରେ ମୁଁ ମୋର ଯିବି ଗାଧୋଇବା ପାଇଁ। ନେ ଖା।
ମୁଁ ଖାଇବିନି।
ନେ ମୋ ଧନଟା, ନେ।
ମୁଁ ଖାଇବିନି।
ନେ ନେ, ଖାଇଦେ। ସେ ଥାଉ ଝିଅ ପାଇଁ, ମୋ ପାଗଳଟା, ନେ, ନଉନୁ, ମୋ ଧନଟା, ନେ ଖା।
ଛାଡ଼ୁନୁ।
କାଇଁ କାଟୁଛୁ? ଝିଅ ଖାଇବଟି? ଆଁ, ସବୁ ଖାଇବୁ ତୁ? ଆଁ, ପୁଅକୁ ଦେଇଦେଲି ଦହିବରା, ସିଏ ଖାଉଛି। ଆଉ ମୁଁ ବର୍ତ୍ତମାନ ଆସିଲି ରୋଷେଇ କରିବା ପାଇଁ। ଭାତ ହେଇଗଲାଣି ଆଉ ଏଠି ଚିକେନ୍ ଥୁଆ ହେଇଛି, ଚିକେନ୍ ଯାଉଛି କରିବି। ଆଉ ବାକି ମାଛ ଏଠି ଭାଜିକି ରଖିଦେଇଛି, ରୋହି ମାଛ, ତାକୁ ଏଠି ଭାଜିକି ରଖିଦେଇଛି। ଆଉ ଚିକେନ୍ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି, ପିଆଜ କାଟି ଦେଇଛି, ଆଉ ବାକି ଅଦା ରସୁଣ ଏଠି ଛେଚିବା ପାଇଁ ଥୋଇ ଦେଇଛି। ଆଉ ଏଠି ଆଳୁ ଭାଜୁଛି ଚିକେନରେ ପଡ଼ିବା ପାଇଁ। ତ ଚିକେନ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଇଠି ମସଲାରେ ଚିକେନ୍ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ତାପରେ ଢାଙ୍କୁଣୀ ଦେଇଦେବି, ଟିକେ ସିଝିଯିବ। ମୁଁ ବର୍ତ୍ତମାନ ଏଠି ମାଛ ପିଆଜ ଖାଉଥିଲା, ଏଠି ଥୋଇଛି। ଆଉ ଏଠି ଆମ୍ବ ଧରିଛି ଖାଇବା ପାଇଁ। ଆଉ ଏଇଠି କଷା ବର୍ତ୍ତମାନ ହେଇଗଲାଣି, ମୁଁ ଯାଉଛି ଏବେ ଏଥିରେ ପାଣି ଦେଇଦେବି। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଇଛି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ରୋଷେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି, ସମସ୍ତେ ଖାଇଲେ, ମୁଁ ବି ଖାଇସାରିଲିଣି। ଖାଇକି ଗ୍ୟାସ୍ ଫ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଇଛି, ଘର ଦ୍ୱାର ବି ପୋଛାପୋଛି କରିଦେଇଛି। କରିକି ବାସନ ଫାସନ ସବୁ ହେରିକା ଧୁଆ ଧୁଇ କରିଦେଇଛି। ସବୁ କରିକି ଏଇନା ଆସିଲି। ଆଉ ମାନେ କେତେ ଗରମ ହେଉଛି, ମାନେ ରହି ହେଉନି, ଏତେ ଗରମ। କିନ୍ତୁ ଆମର ଏଠି ଦେଖନ୍ତୁ କେତେ ପବନ ହେଉଛି, ଏତେ ସାରା ପବନ ହେଉଛି, ମାନେ ଲୁଗାପଟା ବି ରଖୁନି, ସବୁ ଉଡ଼େଇକି ଫୋପାଡ଼ି ଦେଉଛି, କୁଆଡ଼େ କୁଆଡ଼େ ନେଇକି ଉଡ଼େଇକି ଫୋପାଡ଼ି ଦେଉଛି। ଯାହା ସବୁ ଶୁଖୁଛି ସବୁ ତଳେ ଗଦେଇ ହେଇ ପଡ଼ୁଛି। ଏତେ ପବନ ହେଉଛି, ଦେଖନ୍ତୁ କେତେ ସାରା ପବନ। ମାନେ ସେପଟେ ସବୁ କାମ ସାରିକି ଆସିଲା ବେଳକୁ ଏତେ ଗରମ ହେଉଥିଲା, କେତେ ଝାଳ ବୋହିଥିଲା, କିନ୍ତୁ ଏବେ ପବନରେ ସବୁ ଶୁଖିଗଲାଣି। ତ ଏବେ 2:45 ହେଇଛି ଟାଇମ୍। ଆମର ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲାଣି ଆଉ କାମ ବି ସବୁ ସରିଗଲାଣି। ବାସନ ଫାସନ ଧୁଆ ଧୁଇ, ଘର ଦ୍ୱାର ପୋଛା ପୋଛି ସବୁ ସରିଗଲାଣି। ଆଉ ଯାଉଛି ଟିକେ ରେଷ୍ଟ ନେଇଯିବି, 5-10 ମିନିଟ୍ ରେଷ୍ଟ ନେଇକି ପୁଣି ଟିକେ ହସ୍ପିଟାଲ ଯିବାର ଅଛି। ଦେହ ଟିକେ ଭଲ ନାହିଁ, ତେଣୁ ଟିକେ ହସ୍ପିଟାଲ ଯିବାର ଅଛି। ଯାଉଛି କି ନାହିଁ କହିପାରିବିନି, କିନ୍ତୁ ଯିବି ବୋଲି ଭାବୁଛି। ଦେଖିବା ଯାଇପାରୁଛି କି ନାହିଁ, ସେଇଟା ତ ପଛରେ ଜଣାପଡ଼ିବ ଗଲାବେଳକୁ ଯାଉଛି କି ନାହିଁ। ତ ଯାଉଛି ମୁଁ ଆଗ ରେଷ୍ଟ ନେଇଯାଏ, ତାପରେ ଉଠିଲେ ପୁଣି ସବୁ କାମ, ଘରଦ୍ୱାର ଓଳା ଓଳି, ପୁଣି ପୋଛାପୋଛି ହେବ। ଲକ୍ଷ୍ମୀବାର କାଲି ଅଛି, ପୋଛାପୋଛି ହେବ। ତ ଏତେ ସାରା କାମ ଅଛି। ଆଉ ଏବେ ସେ ଆଇଁଷ ହେଇଥିଲା, ଚିକେନ୍ ହେଇଥିଲା, ତେଣୁ ସେ ଗ୍ୟାସ୍ ଘର ଟିକେ ପୋଛି ଦେଇଛି। ଆଉ ବାକି ଘର ସବୁ ପୋଛାପୋଛି ହେବ, କାଲି ଲକ୍ଷ୍ମୀବାର ଅଛି, ପୋଛାପୋଛି ହେବ ଆଉ ଘରଦ୍ୱାର ଓଳାଓଳି ହେବ। ସବୁ ସାରିକିରି ପୁଣି ଯିବାକୁ ପଡ଼ିବ ହସ୍ପିଟାଲ। ଆଉ ଯାଉଛି ମୁଁ ଆଗ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ପବନ ହେଉଛି ଏଇଠି, ଲୁଗାପଟା ସବୁ ଗଦେଇ ଦେଉଛି। ଦେଖନ୍ତୁ ତଳେ ସବୁ ଲୁଗାପଟା ସବୁ ଯାହାକୁ ଶୁଖା, ଯେଉଁ ଲୁଗାପଟା ଶୁଖା ହେଉଛି ସବୁ ସେ ସବୁ ଗଦା ହେଇଯାଉଛି ତଳେ, ସବୁ ଗଦେଇ ହେଇ ପଡ଼ୁଛି। ହଉ, ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୋର ସବୁ କାମ ସରିଲାଣି। ସବୁ କାମ ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ଯିବା ପାଇଁ। ଟିକେ ହସ୍ପିଟାଲ ଯିବି। ଏବେ ଟାଇମ୍ ହେଇଛି 5ଟା ବାଜିବ, ଏବେ 15 ମିନିଟ୍ ବାକି ଅଛି। ତ ଏବେ ମୁଁ ବାହାରୁଛି ଯିବା ପାଇଁ। ତ ଯାଉଛି, ଆସିଲେ ଆପଣଙ୍କ ସହ କଥା ହେବି। ତ ମୁଁ ଏବେ ଆସି ପହଞ୍ଚିଗଲି ଘରେ। ହସ୍ପିଟାଲ ଟିକେ ଯାଇଥିଲି, ତ ଦେହ ଭଲ ନଥିଲା, ସେଥିପାଇଁ, ଦେହ ଭଲ ନଥିଲା କ'ଣ, କାଶ ହେଉଛି, ସେଥିପାଇଁ ମୁଁ ଯାଇଥିଲି ଟିକେ ହସ୍ପିଟାଲ। ତ ଏବେ ଆସି ପହଞ୍ଚିଲି। ଟାଇମ୍ ହେଇଛି 6:30। 6:30ରେ ମୁଁ ଆସିକି ପହଞ୍ଚିଲି। ତ ଏଇ ମେଡ଼ିସିନ ଦେଇଛନ୍ତି, ଗୋଟେ ସିରପ୍ ଦେଇଛନ୍ତି ଆଉ 2ଟା ଟ୍ୟାବଲେଟ୍ ଦେଇଛନ୍ତି, ଆଉ ଗୋଟେ ଏଇଟା ଏ ଟ୍ୟାବଲେଟ୍ ଦେଇଛନ୍ତି। ତ ଏବେ ଆସିକି ମୁଁ ପହଞ୍ଚି ଗଲିଣି। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିନି, ଯାଉଛି ଚେଞ୍ଜ ଚାଞ୍ଜ କରିଦେବି। ତାପରେ ବେଲ ପଣା କରିବି ଟିକେ। ବେଲ ଥିଲା ଆଉ ତାକୁ ଟିକେ ପଣା କରିବି। ତ ଚାଲନ୍ତୁ ଦେଖିବା, ଆଗ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ବେଲପଣା କରିବା। ବର୍ତ୍ତମାନ ମୁଁ ହସ୍ପିଟାଲରୁ ଆସିକି ଏଠି ବେଲପଣା ଟିକେ କରୁଛି। ତ ବେଲକୁ ଫଟେଇ ଦେଇକି ଚାମଚ ସାହାଯ୍ୟରେ ମୁଁ ତାକୁ ବାହାର କରିଦେଇଛି। ସବୁ ବାହାର କରି ଚକାଡ଼ି ଦେଇଛି। ଚକାଡ଼ିକି ସବୁ ମାନେ ମଞ୍ଜି ତକ ଚୁପୁଡ଼ିକି ବାହାର କରିଦେଇଛି। ତାପରେ ଚିନି ପଡ଼ିବ, ମରିଚ ପଡ଼ିବ, ତ ଏମିତି ସବୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ମୁଁ ଚୁପୁଡ଼ିକି ସବୁ ମଞ୍ଜି ତକ ବାହାର କରିଦେଇଛି। ଏବେ ମୁଁ ଏଥିରେ ମରିଚ ପକାଇବି। ମରିଚ ପକାଇକି ଗୋଳେଇ ଦେଲି। ଏବେ ଟିକେ ଲୁଣ ପକାଇଦେବା ସେଥିରେ। ତାପରେ ପକାଇବା ଆମେ ଚିନି। ଚିନି ବର୍ତ୍ତମାନ ପକାଇଦେଲି। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବି।
ଅନେଇଲୁ।
ବର୍ତ୍ତମାନ ଆମର ବେଲପଣା ରେଡ଼ି। ଏବେ ଆମେ ଟେଷ୍ଟ କରିବା ପାଇଁ ଦେଇଦେବା। ପ୍ରଥମେ ଆମେ ସାର୍ଙ୍କୁ ଦେବା, ସେ କହିବେ କେମିତି ହେଇଛି।
ବର୍ତ୍ତମାନ ମୁଁ ରୁଟି ସାରିକି ଆସିଲି। ସାର୍ ଏକା ରୁଟି ଖାଇବେ, ତାଙ୍କ ପାଇଁ ଦୁଇ ପଟ ରୁଟି କରିଦେଲି। ପଟେ କହୁଥିଲେ, ମୁଁ ଦୁଇ ପଟ କରିଦେଲି।
ତ ସେ ରୁଟି ଖାଇବେ ଆଉ ପିଲାମାନେ ପଖାଳ ଖାଇବେ। ସଜ ପଖାଳ କରିଦେଇଥିଲି, ସଜ ପଖାଳ ଆଉ ଚିକେନ କଷା ସେ ଖାଇବେ। ତ ସାର୍ ବି ବସିଛନ୍ତି ବାଲକୋନିରେ, ମୁଁ ତାଙ୍କୁ ମିକ୍ସଚର୍ ଦେଇଦେଇଛି ଖାଇବା ପାଇଁ, ସେ ମିକ୍ସଚର୍ ଖାଉଛନ୍ତି। ଆଉ ମୁଁ ରୁଟି କରିକି ରଖିଦେଇଛି। ଆଉ ପୁଅ ଯାଇଛି କୋଚିଂ, କୋଚିଂରୁ ଆସିନି। ସେ ଆସିଲେ ସମସ୍ତେ ମିଶିକି ଖାଇବେ। ତାକୁ ଆମେ ଅପେକ୍ଷା କରିଛୁ, ସେ ଆସୁ, ତାପରେ ସମସ୍ତେ ମିଶିକି ଖାଇବେ।
ମା, ଦେଖିଲୁ କେତେ ଚାର୍ଜ ଅଛି ଘଣ୍ଟାରେ?
ମୋ ପୁଅ ଆସିଲାଣି କୋଚିଂ।
କେତେ ଚାର୍ଜ ଅଛି ଆଗ ଦେଖ।
କେତେ ଚାର୍ଜ ଅଛି ଦେଖେ।
1% ଚାର୍ଜର କୋଉଠି ହଜେଇ ନେଇଛି।
ଏ ବୋଉ, ଜମା ଚାର୍ଜ ନାହିଁ।
ବସିବା କେମିତି?
ଆଁ?
ବସିବା କେମିତି?
ଚାର୍ଜର କୋଉଠି ହଜେଇଲୁ?
କୋଉଠି ଥୋଇ ନେଇଛି?
ଏଇ ଛୋଟଟା?
ହଁ।
ଏଇଠି ତ ପଡ଼ିଥିଲା। ମୁଁ କହିଲି ସେଇଟା ଦରକାର ନାହିଁ ବୋଲି ଫୋପାଡ଼ି ଦେଇଛି, କ'ଣ କଲି କେଜାଣି।
ଆରେ ହେ, ମିଳିଗଲା ରେ।
ଅଛି?
ହଁ।
ଓହୋ, ଏଇଟା।
ପାଇଗଲି।
ଏଇ ଚାର୍ଜରଟା?
ହୁଁ, ଚାର୍ଜ ଯାଉ।
ଓହୋ। ଆଉ ମୋ ପୁଅ ଏବେ ଆସିଲାଣି, ମୋ ପୁଅକୁ ଅପେକ୍ଷା ଥିଲା, ସେ ଆସିଲାଣି। ଏବେ ମୁଁ ଯାଉଛି ଖାଇବାକୁ ଦେଇଦେବି, ସମସ୍ତେ ଖାଇବେ। ତ ଚାଲନ୍ତୁ।
ତୋ ଚାର୍ଜର ଦେ।
ଖାଇବୁନୁ? ଖାଇବୁନୁ?
ତୋ କରିଦେ।
ଏ ବୋଉ, ମୋର ଅର୍ଡ଼ର କରୁଛୁ ନା କ'ଣ? ଆଁ?
ୟା ୟା।
ହଉ ହଉ, ଚାଲେ ଖାଇବା, ଚାଲେ।
ଆରେ ବାବା।
ଚାଲେ, ଗାଡ଼ି କହୁଥିଲେ ଖାଇବାକୁ, ତତେ ଅପେକ୍ଷା କରିକି ଅଛନ୍ତି, ହେଲା।
ମା, ଦେଖିଲୁ?
ଆଁ?
ଦେଖିଲୁ, 1% ଦେଖିଲୁ, ଦେଖୁନୁ କେମିତି ହଉଛି ଚାର୍ଜର? 1% ରେଡ୍ ହେଉଛି। ମୁଁ ସବୁବେଳେ ଗ୍ରୀନ୍ ଜଳୁଥାଏ, ଆଜି ଫାର୍ଷ୍ଟ ଟାଇମ୍ ରେଡ୍ ଜଳିଲା।
ହଉ ଆ।
କ'ଣ?
ମୋ ପୁଅକୁ କେବଳ ମୋ ପୁଅକୁ କେବଳ
ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ, report writing, report writing.
Report writing ଆଉ ତୁ ଶିଖିଲୁ ଆପ୍ଲିକେସନ ଲେଖା?
ଆପ୍ଲିକେସନ ଆଜି ଥିଲା ନା? ଆଜି ଆପ୍ଲିକେସନ ନଥିଲା।
ଆଉ କ'ଣ ଥିଲା ଆଜି?
Passage, report writing.
Passage, report writing. ହଁ, ହଉ। ମୋ ପୁଅକୁ ଅପେକ୍ଷା ଥିଲା, ପୁଅ ଆସିଲାଣି। ଏବେ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି, ସେ ଖାଇଦେବେ, ତାପରେ ଦେଖିବା କ'ଣ ହେଉଛି। ଚାଲ ଖାଇବୁ, ଚାଲ ଖାଇବୁ।
ଆମର ଛୁଟି ହେଇ 7:30ରେ ଛୁଟି ହେଲା।
7:30 ଛୁଟି ହେଲା ତୋର?
ହୁଁ।
7:30 ଛୁଟି ହେଲେ ତୁ ଆସିକି 8ଟାରେ ପହଞ୍ଚୁଛୁ?
ହୁଁ।
ହୁଁ, 8ଟାରେ ଛୁଟି ହେଇଥିବ। ଆମର ବର୍ତ୍ତମାନ ଖାଇବା ଆସିଗଲା। ସାର୍ ଖାଇବେ ରୁଟି ଆଉ ପୁଅ ଖାଇବ ପଖାଳ, ସଜ ପଖାଳ, ଆଉ ସଜ ପଖାଳ ସାଙ୍ଗକୁ ଚିକେନ କଷା। ଆମେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ସମସ୍ତେ ଖାଇସାରିଲେଣି। ଆଉ ପୁଅ ଖାଇଲା ପଖାଳ, ସଜ ପଖାଳ ଆଉ ଚିକେନ କଷା। ସାର୍ ଖାଇଲେ ରୁଟି ଆଉ ଚିକେନ କଷା। ତ ମୁଁ ପଖାଳ ଆଉ ମାଛ ଖାଇଲି। ତ ଆମେ ସମସ୍ତେ ଖାଇସାରିଲୁଣି। ପୁଅ ମୋର ଶୋଇପଡ଼ିଲାଣି ଏଇଠି। ଶୋଇନି, ମୋବାଇଲ ଦେଖୁଛି ବସିକି। ମୁଁ ଭାବିଲି ଶୋଇପଡ଼ିଛି, କିନ୍ତୁ ଦେଖିଲା ବେଳକୁ ମୋବାଇଲ ଦେଖୁଛି। ମୁଁ ଭାବିଲି ଶୋଇପଡ଼ିଛି, କିନ୍ତୁ ଦେଖିଲା ବେଳକୁ ମୋବାଇଲ ଦେଖୁଛି, ଶୋଇନି। ତ ମୋତେ ବି ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ବାସନ ଫାସନ ହେରିକା ଧୁଆ ଧୁଇ କରିକି ମୁଁ ନେଇ ଆସିଲି। ଆଉ ସାର୍ ପଳେଇଛନ୍ତି ଛାତ ଉପରକୁ, ଗରମ ଲାଗୁଛି ନା, ଛାତ ଉପରକୁ ପଳେଇଛନ୍ତି, ତଳେ ରହି ହେଉନି ତ ସେ ଛାତ ଉପରକୁ ପଳେଇଛନ୍ତି। ପୁଅ ଏଠି ଶୋଇଲାଣି, ମୁଁ ଯାଉଛି ଶୋଇବି। 9:30 ହେଲାଣି ଟାଇମ୍, ମୁଁ ଯାଉଛି ଶୋଇବି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।